ଶୁଣ ଶୁଣ ଶୁଣ, ଆଜି ରମ୍ଭା ଗ୍ରାମରେ ଝାମୁ ଯାତ୍ରା ହେଉଛି। ସମସ୍ତଙ୍କୁ ଦେଖିବାକୁ ଅନୁରୋଧ।
ବାବୁ ହେଲା, ବାବୁ ହେଲା ବାହାର ବାହାର, ବାବୁ ହେଲା, ବାବୁ ହେଲା ବାହାର ବାହାର, ବାବୁ ହେଲା।
ଦାନ୍ତେ ଦଣ୍ଡବତ ଦଣ୍ଡବତ।
ଆରେ ଆମେ ତ ଏଠି ସରକାର ଯାତ୍ରା କରୁଛୁ।
ହଁ।
ଆରେ ତୁ କିଏ ଆସି ଦଣ୍ଡବତ ଦଣ୍ଡବତ ହଉଛୁ?
ଦାଦା, ମତେ ଚିହ୍ନିବ ନାହାନ୍ତି ନା?
ଆରେ ନା, ଚିହ୍ନି ପାରୁନି।
ମୁଁ ପୁରା ଲମ୍ବା ଗ୍ରାମର ଆଲି।
ଆରେ ଲମ୍ବା ଗ୍ରାମ କଣ?
ଲମ୍ବା ଗ୍ରାମ।
ଲମ୍ବା ଗ୍ରାମ।
ହଁ, ଲମ୍ବା ଗ୍ରାମ।
ଆରେ ତୁ ଏ ଲମ୍ବା ଗ୍ରାମର ହାଡ଼ି?
ହଁ।
ଆଚ୍ଛା, ତୋ ନାଁଟା କଣ କହିଲୁ?
କୋଉ ସାହିରେ?
ହଁ।
କୋଉ ସାହି ରମ୍ବାର?
ଲମ୍ବା।
ଟିକରପଡ଼ା, ବଜାର ସାହି।
ତଳପଡ଼ା।
ଆରେ ଭାଇ, ସେ ଯୋଉ ବିୟର କାଉଣ୍ଟର ଗଲାଣି, ସେ କଣ ଶାଳୀ ବେ?
ହଁ। ଏଟା ଉପର।
ତୋ ନାଁଟା କଣ କହ?
ରଘୁନାଥ।
ଆରେ
ହଁ ନାନୀ।
ଆଚ୍ଛା ରଘୁଆ।
ହଁ।
ଆରେ ତତେ ଗୋଟେ କାମ କହିବି, କରିପାରିବୁ?
ନିଶ୍ଚୟ କରିବି।
କରିବୁ ତ?
କରିବି।
ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ବିରାଜମାନ କରିବେ।
ହଁ। ହଁ। ହଁ।
ଏ ଜାଗାଟା ଟିକେ ପରିଷ୍କାର କରିଦେ।
ଓ, ଏଇ କଥା ନାନୀ, ସାଙ୍ଗେ ସାଙ୍ଗେ କରିଦଉଛି।
କରିଦେ। ଆରେ ଆରେ, ମୁଁ କହିଲି କଣ, ତୁ କରୁଛୁ କଣ?
ଦାଦେ, ଆପଣ କହିଲେ ଜାଗା ନାଚି ନାଚି ଧୂଳି ଉଠି ଯାଉଛି। ଆପଣ କହିଲେ ପରିଷ୍କାର ତାଙ୍କର କରିଦେଲେ ଆଉ।
ଆରେ ରଘୁଆ ଭାଇ, ତୁମେ ହେଲ ଛୋଟ ଲୋକ, ଉଚ୍ଚ କଥା ଶିଖିବ କିପରି?
ହଁ। ଦାଦେ, ଉଚ୍ଚ କଥା କୁହ ନାହାନ୍ତି।
ଆରେ ପରିଷ୍କାର ମାଟି ଓଳେଇଲେ।
ଓ, ଏଇ କଥା ନାହାନ୍ତି। ନାଇଲ ନାହାନ୍ତି, ସେ କାମକୁ 2 ମାସ ହେଲା ଛାଡ଼ିଦେଲି।
ରଘୁଆ, ତୁ ଯଦି ଏ କାମ ଛାଡ଼ିଦେଲୁଣି, ତାହେଲେ ମାଆଘର କାମ କେମିତି ହବ?
ହଁ। ହଁ। ନିଶ୍ଚୟ ହବ।
ହବ ମାନେ?
ପରିଷ୍କାର କରିଦବ।
ରଘୁଆ, ଆରେ ତୁ ବାହା ହେଇଗଲୁଣି?
ହଁ। ଦାଦେ, ଦିଟା।
ଦିଟା?
ହଁ, ଦିଟା।
ତାହେଲେ ତୋ ଘର ଏଇଟା ଏକା?
ନାଇଲ ନାହାନ୍ତି, ତାର ମୋର 3 ମାସ 7 ମାସ 7 ବର୍ଷ କଥା।
ତୋର କଥାବାର୍ତ୍ତା ନାହିଁ।
ନା।
ତାହେଲେ କେମିତି ହବ?
ନିଶ୍ଚୟ ହବ।
ହବ ମାନେ?
ଆପଣ ଟିକେ ଡାକିଦେଲେ ନାହାନ୍ତି।
ରଘୁଆ, ମୁଁ ଯଦି ତୋ ସ୍ତ୍ରୀ ପିଲାକୁ ଡାକିବି, ତମ ସାଇ ଭାଇ କିଛି କହିବେନି ତ?
ହଁ। ହଁ। କେହି କିଛି କହିବେନି ନାହାନ୍ତି। ମୋର ତ ପାଖ ଠିଆ ହେଇଛି।
ଆରେ ଡାକିବି କହୁଛୁ?
ଡାକ।
ଡାକିବି?
ଡାକ।
ଆଚ୍ଛା, ତାର ନାଁଟା କଣ କହିଲୁ?
ନାଁଟା ଅଛି କିଛି ଆଉ ବୋଉ।
ଆରେ ଇଏ କେମିତି ହେଲା?
ନାହାନ୍ତି, ତାର କିଛି ନାହିଁ, ବାସୁର କିଛି ନାହିଁ, ତୋ ଭାଇନାର କିଛି ନାହିଁ। ପୁରା ଫମ୍ପା।
ତାହେଲେ ଡାକିବି କହୁଛୁ?
ଏଇ ବାସୁର କହିଛି ଫମ୍ପା କରି।
ଓହୋ, ମାଇ ମାଇ ରେ?
ହଁ, ଭାଇ ଭାଇ।
ମାଇ?
ହଁ।
ଡାକିବି?
ଡାକ।
ଡାକିବି?
ଡାକ।
ଆରେ ମା କିଛି ବାବୁ। ଆରେ ଭାଇ, ଶୁଣୁନା କଣ?
ହଁ। ଶୁଣିବିନି? ହାଡ଼ି ଜାତି ବୋଲି କଣ ଇଜ୍ଜତ ନାହିଁ?
କଣ ମାନ୍ୟଗଣ ଅଛି?
କହିବି, ଥରେ ଲମ୍ବା ଗ୍ରାମରେ ହାଡ଼ିକା ମିଟିଂ କଥା ଯେ କୌଣସି ବ୍ୟକ୍ତି ଲୋକ ହାଡ଼ି ଭାଇନା ଡାକିବ, 500 ଟଙ୍କା ଜୋରିମାନା, ତାଙ୍କୁ ଭୋଜି ଦେବାକୁ ପଡ଼ିବ।
ଆଚ୍ଛା ରଘୁଆ, ତାହେଲେ 551 ଟଙ୍କା ଜୋରିମାନା, ଗୋଟେ ଭୋଜି ଦେବାକୁ ପଡ଼ିବ।
ହଁ। ହଁ। ଦେବାକୁ ପଡ଼ିବ।
ତାହେଲେ ତୋ ସ୍ତ୍ରୀ ପିଲାକୁ ଡାକେ।
ଦେଖ, ଗେଲେଇ ଡାକୁଛି।
ଡାକେ।
ଆସ ଆଲର ସହିଆଲୋ, ଆସ ଆଲର ସହିଆ, ହେଉଅଛି ଏଠି ଯାତ୍ରା ସହିଆ ସହିଆ, ଆସି ଗଲି ଦେଶ ବାସୁରା ସହିଆ। କିଏ ଡାକେ ଘଡ଼ି ଘଡ଼ି ରେ, କିଏ ଡାକେ ଘଡ଼ି ଘଡ଼ି, ଚାରି
ଗାଇଛନ୍ତି ସାମନ୍ତ। ଆସ ମୋ ମିତ, ଆସ ମୋ ମିତ, ଝାଡୁ ଧରି ଆସିବୁ ତୁହି ମୋ ମିତ, ଆସ ମୋ ମିତ।
ନିଜ ପୁରୁଷରେ ତୁମେ ନିଜ ପୁରୁଷ, ମଧୁସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ପର ହେବା କେଉଁ ଦୋଷ କହିଦେ ସତ।
ମଧୁସଜାର ମଙ୍ଗଳ, ମଧୁସଜାର ମଙ୍ଗଳ, କଳସୀରେ ଭରି ଆଣିଲ ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଆମେ କେବଳ ଖାଇ ଶୀତଳ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଜଳ ଛାଇଲୁ, କେବେ ଲାଗଡ଼ି କେବେ ଲାଗଡ଼ି, ତୁ ତ କହିଲେ ନ କରି ଡେରି, ତୁ ଯେବେ ହାଡ଼ି।
କପଡ଼ା ଭୂମିର ମାଟି ଲୋ, କପଡ଼ା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚମ, କପିଳା ଚମ, ଘର ହୋଇଲା ସତ୍ୟ ନିର୍ମାଣ। ଆସ।
ଡାକୁଛି ଘଣ୍ଟା ଟିକେ
ଆରେ ଆଖି ପଡ଼ିଗଲା।
ଆଖି ପଡ଼ିଗଲା, ଡାକିଦେଲି
ରଘୁଆ, ତୋ ସ୍ତ୍ରୀଟାକୁ ଡାକିଥିଲୁ?
ଡାକିଦେଲି।
ତାହେଲେ ଏଠି ଅପେକ୍ଷା କରିଥା।
ଆସୁନାହାନ୍ତି।
ଆରେ କୁଆଡ଼େ ଯିବୁ?
ଝାଡ଼ା ଝାଡ଼ା।
ଆରେ ବାହାରିଲେ ପଳେଇବୁ।
2ଟା ରାତି ହେଲାଣି, ଖୋଲା ହେଇନି ଆହୁରି।
ବୁଝିଲେ? ବେଶୀ ହିସାବ କରିବୁ।
ଘଣ୍ଟା ସେତରେ ରାତି ହେଇଯାଇଛନ୍ତି।
ଓ ଶରୀର ତ ପଡ଼ିବ। ହଉ, ତାହେଲେ ମୁଁ ଯାଉଛି।
ଆସ।
ଡାକିଲେ ଆସିବୁ?
ହଁ, ଆସିବେ।
ଆଚ୍ଛା।
କପି ବୋଉ କପି ବୋଉ କିଏ ଡାକୁଛି, ସାମନ୍ତେ କିଏ ଜାଣୁଛି, ପିଲା ଛୁଆଙ୍କର କାଳ ମତେ ଲାଗିଛି।
ସାମନ୍ତେ ଛାଡ଼ିଲା ଜର, ଚିଠି ମତେ ବୁଲାଇଲା ବାର ଦୁଆର। ଛାଡ଼ିବି ନାହିଁ ସାମନ୍ତେ କହୁଛି ମୁହିଁ, ସାମନ୍ତେ କହୁଛି ମୁହିଁ। ମତେ ଚିହ୍ନିଛୁ, ମୁଁ ତୋତେ ଚିହ୍ନିଛି, ତୁ ମତେ ଚିହ୍ନିଛୁ, ମୁଁ ତୋତେ ଚିହ୍ନିଛି, କେବେ କରିବୁନି ମତେ ବାସନ୍ଦ। ହାୟ ରେ ମଦ, ମତେ ସୁଆଦ ଲାଗୁଛି ତୋରି ଗନ୍ଧ, ହାୟ ରେ ମଦ।
ଏ ସାଇଡ।
ଆରେ ଏତେ ପିଇଲୁ, ପୁଣି ଏତେ ଠେଙ୍ଗା ଗୁଡ଼ା ଧରିକି ଆସିଛୁ, ଆରେ ତୋର ଫଟା ଛିଡ଼ା ପ୍ୟାଣ୍ଟ କଣ କୋଉଠି ମିଳିଲା କି କୋଉଠି?
କଥା କହିବି ଦାଦେ, ଆତ ଗାଁରେ ମାଙ୍କଡ଼ ମତେ ଦେଖୁନାହାନ୍ତି ଦାଦେ।
ଆରେ ରଘୁ, ତୁ ସେସବୁ କଥା ଛାଡ଼େ।
ହଁ। ହଁ।
ତୋ ପିଲା ପିଲା ଆସିଲେଣି?
ଦାଦେ, ଧରିକି ଆଇଛି।
କଣ ରେ?
ଏଇଟା ଗୋଟେ।
ଇଟାଟା କଣ ସେଇଟା?
ଏଇଟା।
ଆରେ ସେଟା କଣ?
ଦାଦା ଆଣିଛି।
ଆଉ କଣ?
ଯୌତୁକ ପଇସା ଦାଦେ।
ଏସବୁ ମଦର।
ଆରେ ଏଇଟା କଣ କରିବୁ? ଆରେ ଏଇଟା କଣ କରିବୁ?
ପୁରେଇବି।
ଆରେ ଫିତା କାଟିକି ରେ।
ଡେଟ୍ କରି ସିଲେଇବି।
ଏ ରଘୁଆ, ତୋ ପିଲା ପିଲା ଆସିଲେଣି?
ହଁ।
ତୋ ପିଲା ପିଲାକି କହିଦେ ଜାଗା ଟିକେ ଗଳେଇ ଦେ।
ଏଇଟା ବାକି କରିଦେଇଛି।
ଫଟୋ ଉଠା, ଫଟୋ ଉଠା।
ଦାଦେ ଡାକିଲେ।
ନା, କାଲି କିନ୍ତୁ ଫଟୋ ଉଠେଇବି।
ବାଡ଼ିଦେ ଲାଗି।
ଆରେ କି କଥା କହୁଛୁ?
ଆରେ ପାଡ଼ା ପାଡ଼ା କଥା ଦାଦେ।
ଆରେ ରଘୁଆ, ଶ୍ରୀ ଶ୍ରୀ ମା ଚଣ୍ଡେଶ୍ୱରୀ
ହଁ। ଥଣ୍ଡା
ଯାତ୍ରା ଚାଲିଛି। ବହୁ ଦର୍ଶକ ଯାତ୍ରା ଦେଖିବାକୁ ଆସିଛନ୍ତି।
ଆଚ୍ଛା। ହଁ।
ଯୋଉଠି ସାଇଡରେ ବସିଲେ ବାସ୍ନା ହଉଛି।
ସତରେ କି ଦାଦେ?
ହଁ।
ଚାକିରିଟା ଭଲ ଲାଗୁଛି ଦାଦେ। ଚାକିରିଟା ଭଲ ଲାଗୁଛି।
କି ଚାକିରି?
ଆରେ
ବାବୁ। ହଁ।
ପିଠିରେ ଚୋପା କାଢିଦେବେ।
ଇଆଡ଼େ ଉମି ଦଉଛି। ଗୋଳେଇ ବାବା। ଆଲେ କିଛି ରେ ବାବା।
ଆରେ କଣ ହେଲା?
ଆରେ କେତେ ବାଣ ଏ!
କେତେ ମାଡ଼ରେ?
ଆରେ କେତେ ମାଡ଼ ଏ! ହଁ।
ମାଇକିନା ମାଡ଼ ଖେଳ।
ସତରେ ସତରେ ଆଉ।
ମୁଁ ଲଜ୍ଜା ସରୁ ନାହିଁ।
ସତରେ ନା?
ଦେବି ଆଉ ଟିକେ।
ଆସ ଧରେ ଆଉଥରେ ପଚାରେ।
ଆରେ କିଛି ବୋଉ ଉଳେଇ ଦେ।
ଗୋଟେ କହି ବାହାର କରେନି ତୁ ହେଲୁ ବାହାର ଆଜି ଗୌରୀ କେତେ ଲାଗିଲା ଦୁଇ ଛକର। ଆରେ ଗଛ ଆରେ ଭାର
ବାଡ଼େଇ ମାରିଦେବି।
ଆରେ କାହା
ଉଲ୍ଲକ ଉଲ୍ଲକ।
ଲୋକ ଲୋକ।
ଆରେ ଲୋକ ଲୋକ, ଆମେ ମାଟି ଲାଗୁଛୁ, ହସି ଯାଉଛି ଜାଣି ସମସ୍ତେ।
ଓ ତମ ଝଗଡ଼ା ଲାଗି ହସୁଛନ୍ତି ରେ?
ହଁ।
ଆରେ ତତେ ତ ଲଜ୍ଜା ସରିନି?
ହଁ।
ଆଉ ତୋର ମାଇକିନା ଭିତରେ ମାଡ଼ ଖାଉଛୁ।
ଦାଦେ।
ହଁ।
ପଇସା ଦେଇ ମାଗିକି।
ହଁ, କଣ ମାଗିବ?
ଉଳେୟା ଉଳେୟା।
ଓହୋ, ମୁଁ ଆସି ଖାଇ ଦୋକାନୀ ନିଶ୍ଚୟ ନଷ୍ଟ କରି କଣ କରେ ଆଜି ତୋ ଯୋଗେ ଆଜି କଥା ପାଇଲି, ତୋ ପାଇଁ 100 ଟଙ୍କା ପଠାଇଲି। ଆରେ ଚାତକରେ କରୁଛୁ ଭଲା ଆରେ ଚତୁରା ତୁ ଦେଇଯାଇଥିଲୁ ପରା ଚୋରାଟା ଦେବି ଆଜି ଚଢ଼ିଗଲା। ଆରେ ବାବୁଆ, ଆରେ କଣ ହେଲା?
ଆରେ କି ମାଡ଼ ଏ! ତମର ଏଠି ଆମ୍ବୁଲ ଗାଡି ଅଛି, ଆମ୍ବୁଲ?
ଅଛି।
ଆଉ ଡାକୁନ ଟିକେ।
ଆରେ କଣ କରିବୁ?
ପଳେଇବି।
ଆରେ ମେଡିକାଲ ଯିବୁ?
ହଁ।
ସେ କଥା ଛାଡ଼େ।
ହଟେଇ ଦେଲେ।
ପୁରା ମା ରାତି କୋପ ହେଇଗଲେ।
ମୁଁ ଦେଇଦେଉଛି ପଇସା ନହେଲେ ଗାଡି ଦଉଛି।
ହଁ।
ଦାଦେ।
ଆରେ କଣ ହେଲା?
ତାକୁ 2 ଟଙ୍କା ଟଙ୍କା ଦବ।
ସେ 2 ଟଙ୍କା ଅଛି।
ଆରେ 5000 ଟଙ୍କା, 1000 ଟଙ୍କା, 200 ଟଙ୍କା।
ରଖ। ଦେ, ଦେ, ସବୁ ଦେ।
ଆରେ 5000, 1000, 200, 400।
ବାବୁଆ।
ହଁ।
ସେସବୁ କଥା ଛାଡ଼େ।
ହଁ।
ମା ପୁରା ରାଗି।
କୁକ କୁକ।
କୁକୁରରେ କୋପ ହେଇଗଲାଣି। ମା ଟିକେ ଶୁଣା ମତେ।
ଦେବି।
ମା କାଳେ ବୁଝିପାରିବ।
ଜୟ ତୁ ମଙ୍ଗଳା ଅଭୟା ଜୟ ପାର୍ବତୀ, ତତେ ପାଣି ଦେବି ମାଗୋ ପିଲା ପିଲି ଗାଟି। ହଇରେ ଖଟିଆ ତୁ ତ ଚଳିବ ଦଣ୍ଡିଆ, ଖଟିଆରେ ଚଳିବ ଦଣ୍ଡିଆ, କିଛି ନ ବୁଝି ସୁଝି ରାଗୁଅଛୁ କିଆ।
ମୁଖେ ନାହିଁ ଲାଜ, ସତରାରେ ମୁଖେ ନାହିଁ ଲାଜ, କିଶୋର ପାଦ ସେବଇ ହେ ଲୋକନାଥ ଦ୍ୱିଜ।
ଆରେ ବାବୁଆ, ହେଇଗଲାଣି। ଆରେ ମା, ଶାନ୍ତି ହେଲା ନାଇଁ?
ହେଇନି ରାତେ।
ଆଉ ଟିକେ ବୁଢା ଖାଉଥିଲେ।
ମଟନ ତରକାରୀ ଖାଇବ? ମଟନ।
ଆରେ ଆଉ ଟିକେ ରହିଯା।
ଆଉ ଟିକେ।
ଆଉ ଗୋଟେ 6 ଦିନ ଖଣ୍ଡେ ରହିଯା, ମଟନ ତରକାରୀ ଖାଇବି। ଆରେ ମାନ ଟିକେ ବୁଢା ଖାଉଥିଲେ। ସାରଥି ସେ କଥା ମାନ, ସତରେ ଗୃହକୁ ଯିବା ମନ, ଆଜି ସାରି ଯିବା
ହାଡି ହାଡ଼ିଆଣୀ କଳି ପୁଣି ଏଇଠାରେ ହେଲା ଶେଷ। ଠାକୁରଙ୍କ କାମ କରିଣ ଗ୍ରାମରେ, ଆଉ ଠାକୁରଙ୍କ କାମ କରିଣ ଗ୍ରାମରେ, ନିଜ ବାସକୁ ସେ ଜଣେ ଗଲେ ହେ ପୂର୍ଣ୍ଣଚନ୍ଦ୍ର କହି, ପୂର୍ଣ୍ଣଚନ୍ଦ୍ର କହି, ଦୋଷ ନ ଧରିବ ପର କେହି ହେ ପୂର୍ଣ୍ଣଚନ୍ଦ୍ର କହି। ମାରୁଣୀ ଦାଣ୍ଡଳାଏ ପୁଣି, ମାରୁଣୀ ଦାଣ୍ଡଳାଏ ପୁଣି ମାରୁଣୀ। ଆସିବେ ଠାକୁର ପ୍ରବଳେଶ୍ୱର, ଆସିବେ ଠାକୁର ପ୍ରବଳେଶ୍ୱର, ଦାଣ୍ଡରେ ପକାଅ ଗୋବର ପାଣି ମାରୁଣୀ